ନମସ୍କାର, ଶୋଭାଗିନୀ ନନ୍ଦ, ଜୟପୁର, ସାବରୀ ଏକ୍ସପ୍ରେସ୍, ବୋରିଗୁମାରୁ ସାକିଲ ଦୋରାଙ୍କ ରିପୋର୍ଟ। ସାରା ବିଶ୍ୱବାସୀ ମହାମାରୀ କରୋନାକୁ ଆତଙ୍କିତ ଥିବାବେଳେ ଆମ ଦେଶରେ କରୋନାକୁ ପ୍ରତିହତ କରିବା ପାଇଁ ଯୋଦ୍ଧାମାନେ ଆଗକୁ ଆସିଛନ୍ତି। କରୋନା ଭାଇରସକୁ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ସମସ୍ତେ ମୁକାବିଲା କରୁଛେ, କିନ୍ତୁ ଏମିତି କିଛି ଯୋଦ୍ଧା ଅଛନ୍ତି ଯେଉଁମାନେ ସବୁବେଳେ କରୋନା ହଟାଇବା ପାଇଁ ସଂଘର୍ଷ କରୁଛନ୍ତି। ସେହି ମହାନ ଯୋଦ୍ଧାମାନେ ହେଲେ ଡାକ୍ତର, ନର୍ସ, ପାରାମେଡ଼ିକାଲ ଷ୍ଟାଫ୍, ସଫେଇ କର୍ମଚାରୀ, ପୋଲିସ, ଅଙ୍ଗନବାଡ଼ି କର୍ମୀ ଓ ଗଣମାଧ୍ୟମ ପ୍ରତିନିଧି। ସମସ୍ତେ ଜଣେ କରୋନା ଯୋଦ୍ଧା। ସେହି ଯୋଦ୍ଧାମାନଙ୍କ ମଧ୍ୟରୁ ଜଣେ କରୋନା ଯୋଦ୍ଧା ହେଉଛନ୍ତି ଅଙ୍ଗନବାଡ଼ି କର୍ମୀ ରଞ୍ଜିତା ସୁନା, ଯିଏକି ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ୁଥିବା ପିଲାମାନଙ୍କ ମା ପାଲଟିଥାଏ ତ କେତେବେଳେ ଗର୍ଭବତୀ ମାଆମାନଙ୍କ ପାଇଁ ଭଉଣୀ ହୋଇଥାଏ। ଏହା ସହ କ୍ୱାରେଣ୍ଟାଇନ୍ ଗୃହରେ ଥିବା ପ୍ରବାସୀ ଓଡ଼ିଆମାନଙ୍କ ସେବାରେ 24 ଘଣ୍ଟା ନିୟୋଜିତ ହୋଇଥାଏ। ରଞ୍ଜିତା ସୁନା ହେଉଛନ୍ତି କଣଗାଁ ପଞ୍ଚାୟତର ଡୁମୁରିଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ। ସେହି କେନ୍ଦ୍ରରେ ପ୍ରି ସ୍କୁଲ ପିଲା 30 ଜଣ ରହିଥିବା ବେଳେ ପ୍ରସୂତି ମହିଳା 5 ଜଣ, ଗର୍ଭବତୀ ମହିଳା 2 ଜଣ ଏବଂ 6ରୁ 3 ବର୍ଷ ପିଲା 20 ଜଣ ରହିଛନ୍ତି। ରାଜ୍ୟ ସରକାର ମାର୍ଚ୍ଚ 18 ତାରିଖରୁ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଘୋଷଣା ପରେ ହିତାଧିକାରୀଙ୍କ ଘରକୁ ଘର ଯାଇ ଅଙ୍ଗନବାଡ଼ି କର୍ମୀ ରଞ୍ଜିତା ସୁନା ପୁଷ୍ଟିକର ଖାଦ୍ୟ ପ୍ରଦାନ କରନ୍ତି। ମାସର ପ୍ରଥମ ସପ୍ତାହରେ ଚାଉଳ, ଛତୁଆ, ଡାଲି, ପନିପରିବା, ଅଣ୍ଡା ଓ ଅନ୍ୟାନ୍ୟ ପୁଷ୍ଟିକର ଖାଦ୍ୟ ଦେଇଥାନ୍ତି। ଏଥିସହ କଣଗାଁର ସରକାରୀ ବିଦ୍ୟାଳୟରେ ଥିବା କ୍ୱାରେଣ୍ଟାଇନ୍ ଗୃହରେ ଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ସେବାରେ ଲାଗିଛନ୍ତି। ପ୍ରଥମ ପର୍ଯ୍ୟାୟରେ କ୍ୱାରେଣ୍ଟାଇନ୍ ଗୃହରେ 14 ଜଣ ପ୍ରବାସୀ ଥିଲେ। ବର୍ତ୍ତମାନ 6 ଜଣ ପ୍ରବାସୀ ଓଡ଼ିଆ ଅଛନ୍ତି। ସେହିମାନଙ୍କୁ ଦୁଇ ଓଳା ଜଳଖିଆ ଓ ଦୁଇ ଓଳା ଭୋଜନ ପ୍ରସ୍ତୁତ କରି ଦେଇଥାନ୍ତି ଅଙ୍ଗନବାଡ଼ି କର୍ମୀ ରଞ୍ଜିତା। ତାଙ୍କ କାମକୁ ସେ ସୁରୁଖୁରୁରେ କରନ୍ତି ଯେ କାହାର କୌଣସି ପ୍ରକାର ଅଭିଯୋଗ ନଥାଏ। ଏଥିସହ ନିଜ ଅଙ୍ଗନବାଡ଼ି କେନ୍ଦ୍ର ଗ୍ରାମରେ କରୋନା ସଚେତନତା କରାଉଛନ୍ତି। ହାତ ଧୋଇବା ପ୍ରଣାଳୀଠାରୁ ଆରମ୍ଭ କରି ମାସ୍କ ପିନ୍ଧିବା ଇତ୍ୟାଦି ସବୁ ଗ୍ରାମବାସୀ ସଚେତନ କରାଉଛନ୍ତି। ଥଣ୍ଡା କିମ୍ବା କାଶ ହେଲେ ତୁରନ୍ତ ମେଡିକାଲ ଯିବାକୁ ପରାମର୍ଶ ଦେଉଛନ୍ତି। କଣଗାଁ ସୁପରଭାଇଜର ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ମିଶ୍ର ଓ ସିଡିପିଓ ଶ୍ରୀମତୀ ପ୍ରତିମା ରାଉଳ ରଞ୍ଜିତା ସୁନାଙ୍କ କାର୍ଯ୍ୟଶୈଳୀକୁ ଦେଖି ବେଶ୍ ପ୍ରଶଂସା କରିଛନ୍ତି। ରଞ୍ଜିତା ବି ଜଣେ କରୋନା ଯୋଦ୍ଧା ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି।
GK Robotics. GK Robotics.
ଆମର ପଞ୍ଚାୟତ କଣାଗାଁ ଆଉ ବ୍ଲକ ବୋରିଗୁମା, ଆମର ଜିଲ୍ଲା କୋରାପୁଟ, ଓଡ଼ିଶା।
କ'ଣ ଆଜି ସବୁ ଯାକ ଦଉଛନ୍ତି ଜିନିଷ?
ଆଜ୍ଞା, ଆମର ଅଙ୍ଗନବାଡ଼ି କେନ୍ଦ୍ରର ନିୟମ ଅନୁଯାୟୀ ଆମେ ମାସକୁ 2 କେଜି ଚାଉଳ, 120 ଗ୍ରାମ ଡାଲି, ପନିପରିବା 50 ଗ୍ରାମ, ତେଲ ଗୋଟେ 50 ଗ୍ରାମ, ଆଉ ଜଳଖିଆ ବାବଦରେ ଚୁଡ଼ା, ମୁଗ, ଲେମ୍ବୁ, ଆଉ ପିଲାମାନଙ୍କୁ ଗୋଟେ ହାତ ଧୋଇବା ପାଇଁ ସାବୁନ, ଆଉ 2 କେଜି ଚାଉଳ ଆଉ ଛତୁଆ ବି ଆମର ପ୍ରତ୍ୟେକ ମାସ 1 ତାରିଖରେ ବଣ୍ଟା ହେଉଛି ଆଜ୍ଞା। ଆଜି ବଣ୍ଟା ହେଉଛି। ପିଲାମାନଙ୍କୁ ଛତୁଆ 2 ପ୍ୟାକେଟ୍ ଦେଉଛୁ। 6 ମାସରୁ 3 ବର୍ଷ, ଜନ୍ମ 6 ମାସରୁ 3 ବର୍ଷ ପିଲାଙ୍କୁ ଆମେ ଛତୁଆ ଦେଉଛୁ 2 ପ୍ୟାକେଟ୍, ଆଉ ସପ୍ତାହକୁ 3ଟା ଅଣ୍ଡା। ସେମାନଙ୍କୁ 4 ସପ୍ତାହରେ 12ଟା ଅଣ୍ଡା ଦେଉଛୁ। ଆଉ ପ୍ରି ସ୍କୁଲ ପିଲାମାନଙ୍କୁ ତାଙ୍କର ରନ୍ଧନ ଖାଦ୍ୟ ବାବଦରେ ସବୁ ଜିନିଷ ଦେଇକି ତାଙ୍କୁ 20ଟା ଲେଖାଏଁ ଅଣ୍ଡା ଦେଉଛୁ।
ତମର ଏବେ କେତେ ପ୍ରି ସ୍କୁଲ ପିଲା ଅଛନ୍ତି?
ମୋର ପ୍ରି ସ୍କୁଲ ପିଲା 30 ଅଛନ୍ତି ଆଜ୍ଞା।
ଆଉ ଏ ଯୋଉ ଗର୍ଭବତୀ ମା?
ଗର୍ଭବତୀ ମୋର ନାହାନ୍ତି, 2ଟା ଗର୍ଭବତୀ ଅଛନ୍ତି। ପ୍ରସୂତି ମା ଅଛନ୍ତି 7 ଜଣ। ଆଉ ଆମର ଛତୁଆ ପାଇବା ପିଲାମାନେ ଅଛନ୍ତି 28 ଜଣ।
ଆଉ କଣ କରୁଛ? ଏ ଯୋଉ କରୋନା ପାଇଁ କଣ ଏମାନଙ୍କୁ ସଚେତନ କରୁଛ?
ଆଜ୍ଞା, ଆମେ କରୋନା ପାଇଁ ଆମେ ସପ୍ତାହକୁ ଥରେ ଆମର ଅଣ୍ଡା ବଣ୍ଟନ ପାଇଁ ଆସୁଛୁ ଆଜ୍ଞା। ପ୍ରତି ଘର ବି ବୁଲୁଛୁ, ସାହିରେ ବି ବୁଲୁଛୁ। ମା ମାନଙ୍କୁ ଆମେ ହାତ ଧୁଆ ବିଷୟରେ ବି ଶିଖାଉଛୁ ଆଜ୍ଞା। ଆଉ ହାତ ଧୁଆ ବିଷୟରେ ବି ଆମେ କେନ୍ଦ୍ରରେ ବି ଶିଖାଉଛୁ, ଆମର BHND ମମତା ଦିବସରେ, ଆଉ ଘର ଘର ବୁଲିକି ଆମେ ଶିଖାଉଛୁ। ସେଇ ଷ୍ଟେପଟା ବି ମୁଁ ଦେଖେଇ ଦେବାକୁ ଚାହୁଁଛି।
ହଁ, ଦେଖିଲ ଆମେ କେମିତି ହାତ କେମିତି ଧୋଇବା ଦେଖାନ୍ତୁ।
ଆଜ୍ଞା, ପ୍ରଥମେ ଆମେ ହାତକୁ ଧୋଇବାର ଛଅଟା ଷ୍ଟେପ୍, ଆଗରେ ପାଞ୍ଚଟା ଷ୍ଟେପ୍ ଥିଲା, ଏଥର ଛଅଟା ଆଜ୍ଞା। ପ୍ରଥମେ ଘଷା ଘଷି, ତାପରେ ରଞ୍ଜା ମରା, ତାପରେ ହସ୍ତଗଣ୍ଠି, ତାପରେ ଚକୁଳି ପିଠା, ତାପରେ ବୁଢ଼ା ଗାଡ଼ି।
ପାଞ୍ଚଟା ହେଲା।
ତାପରେ ଚୁଡ଼ି ପିନ୍ଧା, ତାପରେ ଏବେ ଛଅଟା ଷ୍ଟେପ୍ ଆଜ୍ଞା ଆମର। ଟାଟା ବାଇରେ ହାତ ଧୋଇକି ହାତକୁ ଏମିତି ରଖ।